ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମ୍ମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟର ପନିରର ରେସିପି ନେଇକି ଆସିଛି ଆଉ କମ୍ ସମୟରେ ଆମେ ଏଇଟାକୁ ତିଆରି କରିବା। ତିଆରି କରିବାର ପ୍ରଣାଳୀ ଟିକେ ଅଲଗା ଆଉ ଖୁବ୍ କମ୍ ସମୟରେ ମଧ୍ୟ ତିଆରି ହେଇଯିବ। ଏହି ଇଜି ତରିକାରେ ଆମେ ଯେଉଁ ମଟର ପନିରକୁ ଆଜି ତିଆରି କରିବା, ଚାଲନ୍ତୁ ଦେଖିନେବା ସେଥିପାଇଁ ଆମେ କ'ଣ ସବୁ ଜିନିଷ ବ୍ୟବହାର କରିଛନ୍ତି। ପ୍ରଥମେ ମୁଁ ଏଠାରେ ନେଇଛି 300 ଗ୍ରାମ ପନିର, 100 ଗ୍ରାମ ମଟର ଆଉ ଗୋଟେ ବଡ଼ କପ୍ କ୍ଷୀର ଅଛି। କଞ୍ଚା ନେଲେ ବି ଚଳିବ, ଗରମ କ୍ଷୀର ନେଲେ ବି ଚଳିବ। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି କାଟି ରଖିଛି। 2ଟା କଞ୍ଚା ଲଙ୍କା ଆଉ 1.5 ଇଞ୍ଚର ଅଦାକୁ ମୁଁ କାଟିକି ରଖିଛି। ଇଏ କଟା ଟମାଟର, ପିଆଜ, କଞ୍ଚା ଲଙ୍କା ଆଉ ଅଦାକୁ ଆମେ ଗ୍ରାଇଣ୍ଡ କରିନେବା। ପିଆଜ, କଞ୍ଚା ଲଙ୍କା, ଅଦାକୁ ମୁଁ ଅଲଗା ଗ୍ରାଇଣ୍ଡ କରିବି। ଟମାଟରକୁ ଅଲଗା ଗ୍ରାଇଣ୍ଡ କରିକି ପିଓରି ବନେଇବେ। 2 ଚାମଚ କ୍ରିମ୍। ଆଉ ଏଇ ଯେଉଁ ପାଉଡ଼ର ମସଲାଟା ଦେଖୁଛନ୍ତି, ଏଇଟା ହେଉଛି ମଟର ପନିର ପାଇଁ ମସଲା। ମୁଁ ନେଇଛି ଏଠି ଏଭରେଷ୍ଟ କମ୍ପାନୀର, ଆପଣ ଚାହିଁଲେ କୌଣସି କମ୍ପାନୀର ନେଇପାରିବେ। ଯଦି ଆମେ ଏହି ମଟର ପନିରର ମସଲାଟାକୁ ଆମେ ବ୍ୟବହାର କରିବା, ତାହେଲେ ଆମକୁ ବାକି କୌଣସି ମସଲା ଦେବାକୁ ପଡ଼ିବନି, ଏମିତିକି ଲୁଣ ବି ନୁହେଁ। ଚାଲନ୍ତୁ, ପ୍ରଥମେ ଆମେ ମସଲାକୁ ଗ୍ରାଇଣ୍ଡ କରି ପୁଣି ତରକାରୀ ତିଆରି କରିବା। ଦେଖିନିଅନ୍ତୁ, ଏଇଠି ଆମେ ଟମାଟରର ପେଷ୍ଟ ଅଲଗା କରିଛନ୍ତି ଆଉ ଅଦା, କଞ୍ଚା ଲଙ୍କା, ପିଆଜର ପେଷ୍ଟ ଏଠି ବି ଅଲଗା କରିଛନ୍ତି। ବର୍ତ୍ତମାନ ଆମେ ମଟର ପନିର ତିଆରି କରିବା। ମଟର ପନିର ତିଆରି କରିବା ପାଇଁ ଆମର ପ୍ୟାନ୍ ଏଠି ରେଡ଼ି ଅଛି। ଏହି ଗରମ ପ୍ୟାନ୍ରେ ଆମେ ତେଲ ଦେଇଦେବା। ଏଠାରେ ମୁଁ ରିଫାଇଣ୍ଡ ଅଏଲ୍ ବ୍ୟବହାର କରୁଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଅଏଲ୍ ଗରମ ହେଇଗଲାଣି। ଏହି ଗରମ ଅଏଲ୍ରେ ଆମେ ବର୍ତ୍ତମାନ ଯେଉଁ ପେଷ୍ଟ ତିଆରି କରିକି ରଖିଥିଲେ ପିଆଜ, ଅଦା ଆଉ କଞ୍ଚା ଲଙ୍କାର, ଏହି ପେଷ୍ଟକୁ ଦେଇଦେବା। ମସଲାକୁ ଆମେ ଦେଇଛନ୍ତି, ଏହାକୁ ଆମେ 3ରୁ 4 ମିନିଟ୍ ଏହିପରି ଭାବରେ ସନ୍ତୁଳିବା। ମସଲାକୁ କଷିବାର ଆମର ଏହିପରି ଭାବରେ 3 ମିନିଟ୍ ହେଇଗଲାଣି। ଏଇ ଜାଗାରେ ଆମେ ଟମାଟର ପିଓରି ଦେଇଦେବା। ଟମାଟର ପିଓରିକୁ ଦେଇସାରିବା ପରେ 2-3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଗ୍ୟାସର ଫ୍ଲେମ୍ ବିଲକୁଲ ଆମର ମିଡ଼ିୟମରୁ ସ୍ଲୋରେ ରହିବ ଆଉ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। 2 ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରି ଚେକ୍ କରି ନେବା। ମସଲା ଆମର ଅଧା କଷି ହେଇଛି। ଏହି ଜାଗାରେ ଆମେ ଗ୍ରୀନ୍ ମଟର ଦେଇଦେବା। ଏଇଠି ମୁଁ ଯେଉଁ ଗ୍ରୀନ୍ ମଟର ନେଇଛି, ଏଇଟା ହେଉଛି ସଫଲ ମଟର, ସେଇଥିପାଇଁ ଏଇଟା କମ୍ ସିଝା ଖାଇବ। ଯଦି ଆମେ ଫ୍ରେଶ୍ ମଟର ନେଇଥାନ୍ତେ, ତାହେଲେ ମଟରକୁ ପାଣି ଦେଇକି 10 ମିନିଟ୍ ପାଇଁ ସିଝାଇକି ନରମ ହେଲା ପରେ ଦେଇଥାନ୍ତେ। ଇଏ ଯେଉଁ ସଫଲ ମଟର ଆମେ ଏଠି ବ୍ୟବହାର କରିଛନ୍ତି, ଏହି ମଟରକୁ କମ୍ ସିଝା ଦରକାର, ସେଥିଲାଗି ଆମେ 3-4 ମିନିଟ୍ ପାଇଁ ଘୋଡ଼ାଇ ଦେବା ଆଉ ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବା। ଢାଙ୍କୁଣୀକୁ ବନ୍ଦ କରିବାର ଆମର 3 ମିନିଟ୍ ହେଇଗଲାଣି। 3 ମିନିଟ୍ ପରେ ଆମେ ଢାଙ୍କୁଣା ବାହାର କଲେ। ମସଲା ଆମର ମଟର ସହିତ ଭଲ ଭାବରେ କଷି ହେଇଗଲାଣି। ମଝିରେ ମଧ୍ୟ ମୁଁ ଥରେ ଚେକ୍ କରିଥିଲି। ଏଇଠି ଆମେ ଦେଇଦେବା କ୍ରିମ୍। ମୁଁ ଏଠି 2 ଚାମଚ କ୍ରିମ୍ ନେଇଛି। କ୍ରିମ୍ ଦେଇସାରିବା ପରେ ଆମେ ଭଲ ଭାବରେ ମିଳାଇ ନେବା।
କ୍ରିମ୍ ଦେଇସାରିବା ପରେ ଆମେ ଭଲ ଭାବରେ ମିଳାଇ ନେଇଛନ୍ତି। ମସଲା ସହିତ ମଟର ମଧ୍ୟ ଭଲ ଭାବରେ କଷି ହେଇଗଲାଣି ଆଉ କଢ଼ାଇରୁ ତେଲ ମଧ୍ୟ ଅଲଗା ଦିଶୁଛି। ପିଲାମାନଙ୍କର ଟିଫିନରେ ଦେବା ପାଇଁ ମାଆମାନେ ବେଶୀ ଚିନ୍ତିତ ଥାଆନ୍ତି କି ଆଜି ଆମେ କ'ଣ ବନେଇକି ଆମ ପିଲାର ଟିଫିନରେ ଦେବା। ଆମେ ଯଦି ଏହିପରି ତରିକାରେ ମଟର ପନିରକୁ ତିଆରି କରିବା, ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହେଇଯିବ ଆଉ ଇଏ ହେଲ୍ଦି ଫୁଡ଼୍ ପିଲାମାନଙ୍କ ଟିଫିନ୍ ପାଇଁ ବହୁତ ଭଲ। ପିଲାମାନଙ୍କର ଟିଫିନରେ ଆମେ ଆରାମସେ ଦେଇପାରିବା। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ଏହି ଜାଗାରେ ଆମେ କ୍ଷୀର ଦେଇଦେବା। କ୍ଷୀରକୁ ଦେଇ ମିଳାଇ ନେବା ପରେ ଏହାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କ୍ଷୀର ଦେବା ପରେ ଆମେ ଭଲ ଭାବରେ ମିଳାଇ ନେଇଛନ୍ତି। ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ବଢ଼େଇ ଦେବା, ଯାହାଦ୍ୱାରା କି କ୍ଷୀର ଜଲ୍ଦି ଫୁଟି ଆସିବ। ତାପରେ ଆମେ ପନିର ଛାଡ଼ିବା। ଦେଖି ନିଅନ୍ତୁ, କ୍ଷୀର ଫୁଟିଗଲାଣି। ଏହି ଜାଗାରେ ଆମେ ପନିରକୁ ଦେଇଦେବା। ପନିର ଦେଇସାରିବା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଏଇଠି କମ୍ କରିଦେଇଛନ୍ତି ଆଉ ଧିମି ଆଞ୍ଚରେ ପନିରକୁ ଆମେ 2 ମିନିଟ୍ ଲାଗି ଏହିପରି ଫୁଟିବାକୁ ଦେବା। ଦେଖିନିଅନ୍ତୁ, ଏଇଟା ହେଉଛି ଆମର ମଟର ପନିରର ମସଲା। ମୁଁ ଏଭରେଷ୍ଟ କମ୍ପାନୀର ନେଇଛି। ଏହି ମସଲାକୁ ଆମେ ଡାଇରେକ୍ଟ ଦେବାନି, ଏଥିରେ ଆମେ ପାଣି ଦେଇ, ଏହି ମସଲାରେ ଆମେ ପାଣି ଦେଇ ଗୋଟେ ପେଷ୍ଟ ବନେଇବା, ପୁଣି ଏଇଟାକୁ ତରକାରୀରେ ଦେବା। ଦେଖିନିଅନ୍ତୁ, ଏହି ମଟର ପନିରର ଯେଉଁ ମସଲାଟାକୁ ମୁଁ ପାଣି ଦେଇକି ଏହିପରି ଭାବରେ ଗୋଟେ ପେଷ୍ଟ ତିଆରି କରିଛି। ମସଲାଟି ମୁଁ 2 ଚାମଚ ଏଠି ବ୍ୟବହାର କରିଛି। ପନିର ଅଛି ଆମର 300 ଗ୍ରାମ ଆଉ ମଟର 100 ଗ୍ରାମ। ସେହି ହିସାବରେ ମୁଁ ଏଠି 2 ଚାମଚ ବ୍ୟବହାର କରିଛି ମଟର ପନିରର ମସଲା। ଏହି ମସଲାଟାକୁ ଯଦି ଆମେ ଦିଅନ୍ତି, ତାହେଲେ ଆମକୁ ମଟର ପନିର ସବଜି ତିଆରି କରିବା ସମୟରେ ନା ଲୁଣ ହଳଦୀ ଦେବାକୁ ପଡ଼ିବ, ନା ଗୋଟା ମସଲା, ନା ଗରମ ମସଲା, ନା ଧନିଆ ପାଉଡ଼ର, କୌଣସି ମସଲା ଦେବାକୁ ପଡ଼ିବନି। ଏଇ ଜାଗାରେ ଆମେ ଏଇଠି ଦେଇଦେବା ମସଲାକୁ। ମଟର ପନିରର ମସଲା ଦେଇଛନ୍ତି, ଆମେ ଭଲ ଭାବରେ ମିଳାଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଏ ମଟର ପନିରରେ ମୁଁ ଆଦୌ ପାଣି ଦେଇନି। ଏହି ମସଲା କଟୋରୀକୁ ଧୋଇ ଅଳ୍ପ ଟିକେ ପାଣି ଦେଇଦେବି। ଭଲ ଭାବରେ ଏସବୁକୁ ଆମେ ମିଳାଇ ନେବା। ଆଉ 5 ମିନିଟ୍ ପାଇଁ ଏହାକୁ ଆମେ ଘୋଡ଼ାଇ ଦେବା। 4 ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରୁଛନ୍ତି। ବହୁତ ବଢ଼ିଆ ବାସ୍ନା ଆସୁଛି। ମଟର ପନିର ଆମର ବିଲକୁଲ ରେଡ଼ି। ବର୍ତ୍ତମାନ ଆମେ ଏଇଠି ଗ୍ୟାସକୁ ବନ୍ଦ କରିଦେବା। ଦେଖିଲେ ନା, କେତେ କମ୍ ସମୟ ମଧ୍ୟରେ ଆମର ମଟର ପନିର ରେଡ଼ି ହେଇଗଲା। ଏହାକୁ ଆମେ ପ୍ଲେଟକୁ ବାହାର କରିବା।
ଉପରେ ଆମେ ଏହିପରି ଭାବରେ ଟିକେ ଧନିଆ ପତ୍ର ଦେଇ ଗାର୍ନିସ୍ କରିନେଲେ ଆମର ମଟର ପନିର ବିଲକୁଲ ରେଡ଼ି। ଥରୁଟିଏ ନିଶ୍ଚୟ ଟ୍ରାଏ କରିବେ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।